ଆଇପିଏଲ ଆରମ୍ଭ ପୂର୍ବରୁ ବିସିସିଆଇର ବଡ ନିଷ୍ପତି। ୬ ଏପ୍ରିଲରେ କୋଲକାତାରେ ହେବାକୁ ଥିବା ମ୍ୟାଚ ସ୍ଥାନ ଗୁଆହାଟୀକୁ ପରିବର୍ତ୍ତନ କରିଛି ବିସିସିଆଇ। ସମସ୍ତ 10 ଟିମ୍ର ଅଧିନାୟକଙ୍କୁ ନେଇ ଆଜି ମୁମ୍ବାଇ ବିସିସିଆଇ କାର୍ଯ୍ୟାଳୟରେ ହୋଇଥିବା ବୈଠକରେ ଏକାଧିକ ବଡ଼ ନିଷ୍ପତ୍ତି ନିଆଯାଇଛି। ବଲ୍ ଉପରେ ଖେଳାଳି ଲାଳ ଲଗାଇବା ଉପରେ ପ୍ରତିବନ୍ଧକ ହଟାଇ ଦିଆଯାଇଛି। କୋଭିଡ ସମୟରେ ଆଇସିସି ଏହା ଉପରେ ପ୍ରତିବନ୍ଧକ ଲଗାଇଥିଲା। ବୈଠକରେ ଅଧିକାଂଶ ଅଧିନାୟକ ପ୍ରତିବନ୍ଧକ ଉଠାଯିବା ସପକ୍ଷରେ ମତ ଦେଇଥିଲେ। ଆସନ୍ତା 22ରୁ ଆଇପିଏଲ୍ 18ତମ ସଂସ୍କରଣ ଆରମ୍ଭ ହେବା ପାଇଁ ଯାଉଛି। 10ଟି ଟିମ୍ ମଧ୍ୟରେ 13ଟି ସ୍ଥାନରେ 65 ଦିନରେ 74ଟି ମ୍ୟାଚ୍ ଖେଳାଯିବ। ଫାଇନାଲ ଏବଂ ପ୍ଲେ ଅଫ୍ର ସମସ୍ତ ମୁକାବିଲା 20ରୁ 25 ମେ ପର୍ଯ୍ୟନ୍ତ ହାଇଦ୍ରାବାଦ ଏବଂ କୋଲକାତାରେ ଆୟୋଜନ କରାଯିବ।